ଆପଣ ଚାହା ତ ଅନେକ ଜାଗାରେ ପିଇଥିବେ, କିନ୍ତୁ ବ୍ରହ୍ମପୁରରେ ଏବେ ଷ୍ଟୁଡେଣ୍ଟ ଚାୟବାଲା ଆସିଯାଇଛି, ଯେଉଁଠି 20 ପ୍ରକାରର ଆପଣ ଚାହା ପିଇପାରିବେ। ପାନ କଥା କୁହନ୍ତୁ, ଚକୋଲେଟ୍ ଫ୍ଲେଭର କଥା କୁହନ୍ତୁ, ଏ ବିଭିନ୍ନ ପ୍ରକାର 20 ପ୍ରକାର ଭେରାଇଟିର ଚାହା ପିଇପାରିବେ। କେଉଁଠି ମିଳୁଛି ନା ଖଲିକୋଟ କଲେଜ ପାଖରେ ଗୋଟେ ଚାହା ଦୋକାନ ଅଛି, ଯେଉଁଠି ଆପଣ ମଧ୍ୟ ଆସିଲେ ଚାହା ପିଇପାରିବେ। ଇଏ ଦେଖନ୍ତୁ କେଉଁ ଭଳିଆ ଭାବେ ଇଏ 20 ପ୍ରକାର ଚାହାର ଲିଷ୍ଟ ଗୋଟେ ମାରା ହେଇଛି ଏଠି। ଏଠି 20 ପ୍ରକାର ଚା ଆପଣଙ୍କୁ ମିଳିପାରିବ। ଏଠି କେବଳ ଛାତ୍ରମାନେ ଆସନ୍ତି, ଚା ପିଅନ୍ତି ଆଉ ମଜା ଉଠାନ୍ତି, କାହିଁକିନା ଆଜିର ଯୁଗରେ ଭେରାଇଟି ଭେରାଇଟି ଜିନିଷ ସବୁଠି ମିଳେ, କିନ୍ତୁ ଏଠି ଷ୍ଟୁଡେଣ୍ଟ ଚାୟବାଲା ଯିଏ ଅଛନ୍ତି, ଭାଇ ଜଣକ ଅଛନ୍ତି, ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ସମୟରେ ଏ ଚାୟବାଲା। ଆମେ ମଧ୍ୟ ଟେଷ୍ଟ କଲୁ, ଏ ଟେଷ୍ଟରେ କରିବା କେମିତି ଅଛି। ଦେଖ କେଉଁ ଭଳି ଭାବେ ଷ୍ଟାଇଲରେ ସେ କପ୍ ଦେଉଛନ୍ତି, କାହିଁକିନା ଷ୍ଟୁଡେଣ୍ଟମାନଙ୍କୁ ଆଜିର ଯୁଗରେ, ଆଧୁନିକ ଯୁଗରେ ଯେତେ ଭେରାଇଟିର ଭେରାଇଟି ଦେବେ, ସେମାନେ ସେତେ ପସନ୍ଦ କରିବେ। ଦେଖନ୍ତୁ, ମୁଁ ମଧ୍ୟ ଚାହା ଧରିଛି, ଇଏ ମଧ୍ୟ ନର୍ମାଲ ଚାହା, ମୋତେ ଅଦରକ ବାଲା ଚାହା ଦେଇଛନ୍ତି। ଚାହା ଟିକେ ପିଇବା, ଆମେ ମଧ୍ୟ ଟ୍ରାଏ କରିବା କେମିତି ଲାଗୁଛି। ପାନ ବାଲା ଚା, ଇଏ ପୁରା ପାନର ଟେଷ୍ଟ ଅଛି ଏଥିରେ। ପାନ ଆପଣ ଯେମିତି ଖାଇଲେ ଯେମିତି ଲାଗେ, ସେ ପାନର ଟେଷ୍ଟ ଲାଗିଛି, କାହିଁକିନା ପୁଡ଼ିଆ ପତ୍ର ଯେଉଁ ଭଳି ଭାବେ ଶରୀର ପାଇଁ କ୍ଷତିକାରକ, କିନ୍ତୁ ଆପଣ ଚାହା ଭାବରେ ଆସି ଅଛନ୍ତି। ଭାଇଙ୍କୁ ଟିକେ ପଚାରିବା କ'ଣ କରିବେ। ଭାଇ, ଏମିତି ଗୋଟେ ଚାହା ବାଲା କେମିତି ଖୋଲିଲେ, ଷ୍ଟୁଡେଣ୍ଟ ଚାହା ବାଲା?
ଏଥିରେ ଏରିଆରେ ସେ ଟାଇପ୍ର ଚା ଦୋକାନ କୋଉଠି ନାହିଁ, ଯେମିତି ଯେଉଁ ଟାଇପ୍ର ଲୋକ ଷ୍ଟୁଡେଣ୍ଟକୁ ଦରକାର, ଯେଉଁ ଫ୍ଲେଭର, ସେ ଟାଇପ୍ର ଭେରାଇଟି ଫ୍ଲେଭର। ଏଇ ଚା ଫ୍ଲେଭର ବାହାରେ ସବୁ ଅଛି ସିନା, ବ୍ରହ୍ମପୁରରେ ନାହିଁ, ବୋଲେ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି ସବୁ ଫ୍ଲେଭର।
ହଁ, ଆପଣ କେମିତି ଏଇଟା ନଲେଜ ଆସିଲା ଗୋଟେ?
ନଲେଜ ଆସିଲା ବୋଲେ ମୁଁ ଜଷ୍ଟ ୟୁଟ୍ୟୁବରେ ହିଁ ଦେଖୁଥିଲି ଜଷ୍ଟ।
ହଁ, ଆପଣ ୟୁଟ୍ୟୁବ ଦେଖିଲେ ଯେ ଆପଣ ପିଲା ଯେଉଁ କଲେଜ ଛକରେ କିଣୁଥିଲେ, ଷ୍ଟୁଡେଣ୍ଟ ଚାୟ ବାଲା କାହିଁ ନାଁ ଦେଲେ?
ଷ୍ଟୁଡେଣ୍ଟ ଚାୟ ବାଲା ନାଁ ବୋଲେ ଲୋକ ବହୁତ ଷ୍ଟୁଡେଣ୍ଟ ଆସିଲେ, ଭାଇ ଆମ ଷ୍ଟୁଡେଣ୍ଟ ଚାୟ ବାଲା ନାଁ ଦିଅନ୍ତୁ ବୋଲି କହିଲେ। ହେଲେ ନଥିଲା ଆମ ଷ୍ଟୁଡେଣ୍ଟ ଚାୟ ବାଲା ବୋଲି, ନର୍ମାଲ ଥିଲା। ଲୋକ ଦେଲେ ମୋତେ ନା ଷ୍ଟୁଡେଣ୍ଟ ଚାୟ ବାଲା ବୋଲି।
କେତେ ଲୋକ କୋଉଠୁ କୋଉଠୁ ସବୁ ଆସନ୍ତି ଚା ପିଇବା ପାଇଁ?
ବହୁତ ସାରା ଆସନ୍ତି, ଚାରିଆଡ଼େ ବାହାରୁ ଆସନ୍ତି, ଯେଉଁ ଜଣେ ଖଡ଼ା ସିଂରୁ ଆସନ୍ତି, ଫାଷ୍ଟ ଗେଟ୍ରୁ ବି କେତେ ବହୁତ ଲୋକ ଆସୁଛନ୍ତି। ତାପରେ MKC ଯେଉଁ ଡକ୍ଟର ମାନେ ବି ଆସୁଛନ୍ତି ଆମ ଚା ପିଇବା ପାଇଁ।
ୟା ଦେହରେ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଭଳିଆ ଏବେ ଏ ଯେଉଁ ଚାୟ ବାଲା, ଷ୍ଟୁଡେଣ୍ଟ ଚାୟ ବାଲା, ଥରେ ବି ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ପୁରା ଭେରାଇଟି ବଢ଼ିଆ ଫ୍ଲେଭରରେ, ଚକୋଲେଟ୍ ଫ୍ଲେଭରରେ, ପାନ୍ ଫ୍ଲେଭରରେ ଇଏ ମିଳୁଛି। କାହିଁକିନା ଆଡ୍ରେସ୍ ମୁଁ କହିଦେଉଛି ଆପଣଙ୍କୁ। ଆମର ଯେତେବେଳେ ଆପଣ ଆସିବେ ଖଲିକୋଟ ଛକ, ଖଲିକୋଟ ଯେଉଁ କଲେଜ ଛକ ଅଛି, କଲେଜ ଛକ ପାଖରୁ ଏଠୁ ପାଖାପାଖି କଲେଜ ସାଇଡ଼ର ଲେଫ୍ଟ ସାଇଡ଼ରେ ଏ ଦୋକାନଟି ପଡ଼ିଛି। ଆପଣ ଯେବେ ବି ଆସିବେ ଏଠି ଥରେ ଆପଣ ଚାହା କରନ୍ତୁ। ମୁଁ ତ ଟ୍ରାଏ କଲି, ମୋତେ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।